ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟଟି ଆସିଯିବ। ୱେବସାଇଟଟି ଆସିଗଲା ପରେ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠି ଇ ସାର୍ଟିଫିକେଟ୍ ଅଛି। ଇ ସାର୍ଟିଫିକେଟ୍ ଆପଣମାନେ resident certificate, income certificate, guardianship certificate, schedule caste certificate, schedule tribe certificate, income asset certificate, ତାପରେ ହେଉଛି ଆପଣଙ୍କର legal heir certificate, OBC certificate, SEBC certificate, ଏଇସବୁ ସାର୍ଟିଫିକେଟ୍ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ। ଆଉ ଏମିତି ବହୁତ ସାରା ସର୍ଭିସ୍ ଅଛି, ଆପଣମାନେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ଆମର ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ଲଗ୍ଇନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଲଗ୍ଇନ୍ ଆଇଡି ଆଉ ଏଠି ପାସୱାର୍ଡ଼ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଯଦି ନାହିଁ, ତ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟର ଅଛି। ରେଜିଷ୍ଟରରେ କ୍ଲିକ୍ କରିକି ନିଜର ଲଗ୍ଇନ୍ ଆଇଡି ପାସୱାର୍ଡ଼ ପ୍ରଥମେ କ୍ରିଏଟ୍ କରିନେଇଯିବେ। କ୍ରିଏଟ୍ କରିନେଇ ସାରିଲା ପରେ ତାପରେ ହେଉଛି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକିରି ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ଆଇଡି ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ ନା, ଏଠି ରେଜିଷ୍ଟରରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇସାରିଲା ପରେ ଫୁଲ୍ ନେମ୍ ଦେବେ, ତାପରେ ହେଉଛି ଇମେଲ୍ ଆଇଡି ଦେବେ, ତାପରେ ହେଉଛି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆଉ ଏଠି ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଗୋଟେ ସେଟ୍ କରିବେ। ତାର ଏକ୍ଜାମ୍ପଲ୍ ଅଛି, କେମିତି ପାସୱାର୍ଡ଼ ସେଟ୍ କରିବେ। ଦେଖିପାରୁଥିବେ, ଏଠି ଏକ୍ଜାମ୍ପଲ୍ ଅଛି। ଏଇପରି ଆପଣମାନେ ପାସୱାର୍ଡ଼ଟି ସେଟ୍ କରିବେ। ପାସୱାର୍ଡ଼ଟି ସେଟ୍ କରିସାରିଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ଷ୍ଟେଟ୍, ଆପଣମାନେ ଷ୍ଟେଟ୍ ସିଲେକ୍ଟ କରି ନେଇଯିବେ। ତାପରେ ଏଠି କ୍ୟାପଚା କୋଡ଼ଟି ଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଏଠି ସବମିଟ୍ ଅଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡି ଆଉ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPକୁ ଆପଣମାନେ ଦେଇକି ଭେରିଫାଏ କଲା ପରେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ ବା ଆପଣଙ୍କର ଲଗ୍ଇନ୍ ଆଇଡି କ୍ରିଏଟ୍ ହେଇଯିବ। ଲଗ୍ଇନ୍ ଆଇଡି କୋଉଟା? ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଇଟା ଆପଣଙ୍କର ଲଗ୍ଇନ୍ ଆଇଡି ରହିବ। ଆଉ ଯେଉଁ ପାସୱାର୍ଡ଼ ଆପଣମାନେ ସେଟ୍ କରିଥିବେ, ସେଇଟା ଆପଣଙ୍କର ପାସୱାର୍ଡ଼ ରହିବ। ତ ଏଠି ମୁଁ ଲଗ୍ଇନ୍ କରିନେଇ ଯାଉଛି। ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପ୍ଲାଏ ସର୍ଭିସ୍ ଅଛି। ତ ଆପ୍ଲାଏ ସର୍ଭିସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଅଛି। ତ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ବହୁତ ସାରା ସର୍ଭିସ ମିଳିଯିବ। ତ ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ତ ଦେଖିପାରୁଥିବେ, ଏଠି ସର୍ଚ୍ଚ ଗୋଟେ ଅଛି, ସର୍ଚ୍ଚ ବକ୍ସ ଅଛି। ସର୍ଚ୍ଚ ବକ୍ସରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଦେଖିପାରୁଥିବେ, ଆସିଯିବ ଆପଣଙ୍କର ଇସ୍ୟୁଅର ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଏଠି ଓପନ୍ ହେଇଯିବ ରେସିଡେଣ୍ଟ ସାର୍ଟିଫିକେଟର। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଏଠି ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ ଫର୍ମଟି କେମିତି ଫିଲ୍ ଅପ୍ କରିବେ। ତ ଏଠି ପ୍ରଥମେ ଆପଣଙ୍କର ସିଲେକ୍ସନ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ସିଲେକ୍ଟ କରିବେ ଶ୍ରୀ, SMT, miss ଅଛି। ଯଦି କୌଣସି ପୁରୁଷ କିମ୍ବା କୌଣସି ବିବାହିତ ପୁରୁଷ କିମ୍ବା ଅବିବାହିତ ପୁରୁଷ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି ଶ୍ରୀ ସିଲେକ୍ଟ କରିବେ। ଯଦି କୌଣସି ବିବାହିତ ମହିଳାଙ୍କର ଯଦି ଆପ୍ଲାଏ କରୁଛନ୍ତି, ତ ଏଠି SMT select କରିବେ। ଆଉ ଯଦି ଅବିବାହିତ ମହିଳାମାନଙ୍କର ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଆପଣମାନେ ମିସ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋର ହେଉଛି ସାଇଜ୍ ରହିବ 20 କେବିରୁ 250 କେବି ଭିତରେ ତାର ସାଇଜ୍ଟି ରହିବ। ଯଦି ତାଠୁ ଯଦି କମ୍ ବେଶୀ ଅଛି, ତ ଆପଣଙ୍କର ଫଟୋଟି ଅପଲୋଡ଼ ନେବନି। ତାପରେ ହେଉଛି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଅଛି। ତ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ଦେଇ ସାରିଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ମେଲ୍, ଫିମେଲ୍ ଆପଣମାନେ ଏଠି ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରି ସାରିଲା ପରେ ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍ ଏଠି ଦେବା ପାଇଁ ପଡ଼ିବ। ମ୍ୟାରେଡ୍, ଅନମ୍ୟାରେଡ୍ ଦେବା ପାଇଁ ପଡ଼ିବ। ତାପରେ ଆପ୍ଲିକାଣ୍ଟଙ୍କର ଏଜ୍ କେତେ ହେଉଛି, ସେଇଟା ଦେବା ପାଇଁ ପଡ଼ିବ। ଏଜ୍ ଦେଇ ସାରିଲା ପରେ ତାପରେ ହେଉଛି ଆପ୍ଲିକାଣ୍ଟଙ୍କର ଏଠି ମୋବାଇଲ, ସରି, ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଫାଦର ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ସେଇଭଳି ମଦର ନେମ୍ଟି ବି ଦେବା ପାଇଁ ପଡ଼ିବ। ମଦର ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ହେଉଛି ମୋବାଇଲ ନମ୍ବର ଆଉ ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡି ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। କିନ୍ତୁ ମୋବାଇଲ ନମ୍ବରଟି ଆପଣମାନଙ୍କୁ ମ୍ୟାଣ୍ଡେଟରୀ ଅଛି, ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ।
ତାପରେ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ର ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ଅଛି, ସେଇ ଆଡ୍ରେସ୍ର ଡିଟେଲ୍ସ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ତହସିଲ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଭିଲେଜ ଦେବା ପାଇଁ ପଡ଼ିବ। ଭିଲେଜ ସିଲେକ୍ଟ କରିସାରିଲା ପରେ ଏଠି RI ଆପଣମାନଙ୍କର ଅଟୋମେଟିକ୍ ଆସିଯିବ ବା ଆପଣଙ୍କର ଯେତେବେଳେ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ, ତ ଏଠି ଆପଣଙ୍କର RI show ହେଇଯିବ। ତ ଆପଣମାନେ ସେଇ RIଟିକୁ ସିଲେକ୍ଟ କରିନେଇଯିବେ। ଯଦି ଆପଣଙ୍କର ଭିଲେଜର ଲିଷ୍ଟରେ ଯଦି ଆପଣଙ୍କର ନା ଭିଲେଜ ନେମ୍ଟି ନାହିଁ, ତ ୟା ଉପରେ ଆପଣମାନେ କ୍ଲିକ୍ କରିକିରି ଆପଣମାନେ ଭିଲେଜ ନେମ୍ଟି ମାନୁଆଲି ଟାଇପ୍ କରିପାରିବେ। ଦେଖିପାରୁଥିବେ, ଏଠି ୟା ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଭିଲେଜ ନେମ୍ ଏଠି ଟାଇପ୍ କରିବା ପାଇଁ ଏଠି ଆପଣଙ୍କର ଆସିଯିବ। ଆଉ ଯଦି ଆପଣଙ୍କର ଲିଷ୍ଟରେ ଭିଲେଜ ନେମ୍ ଅଛି, ତ ୟାକୁ ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆପଣମାନେ ୟାକୁ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ପୋଲିସ ଷ୍ଟେସନ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ଏଠି ଦେଇଦେବେ। ପୋଲିସ ଷ୍ଟେସନ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପୋଷ୍ଟ ଅଫିସ ଦେବା ପାଇଁ ପଡ଼ିବ। ପୋଷ୍ଟ ଅଫିସ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପିନକୋଡ୍, ଏରିଆ ପିନକୋଡ୍ ବା ଆପଣଙ୍କର ପୋଷ୍ଟାଲ ପିନକୋଡ୍ଟି ଦେବା ପାଇଁ ପଡ଼ିବ। ପୋଷ୍ଟାଲ ପିନକୋଡ୍ ଦେଇ ସାରିଲା ପରେ ତାପରେ ହେଉଛି resident present address. Present ଆଡ୍ରେସରେ କେତେ କେତେ ବର୍ଷ କେତେ ମାସ ହେଲାନି ସେଠି ରହୁଛନ୍ତି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ପ୍ରଥମେ ଏଠି ଆପଣମାନଙ୍କୁ ଇୟର ଦେବା ପାଇଁ ପଡ଼ିବ, କେତେ ଇୟର ହେଲାନି ସେଠି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଆଡ୍ରେସ୍ ଦେଉଛନ୍ତି, ସେଇ ଆଡ୍ରେସରେ କେତେ ବର୍ଷ ହେଲାନି ରହୁଛନ୍ତି ଆଉ କେତେ ମାସ ହେଲା ଏଠି ରହୁଛନ୍ତି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଦେବା ପାଇଁ ପଡ଼ିବ। ତ ହେଉଛି ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଦେବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସ୍ ଦେଖିପାରୁଥିବେ, ଏଠି ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ୟେସ୍ରେ କ୍ଲିକ୍ କଲେ ଏସବୁ ଯେତେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI ଏସବୁ ଅଟୋମେଟିକ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ଅଟୋମେଟିକ୍ ଏଠି ଫିଲ୍ଅପ୍ ହେଇଯିବ। ଆଉ ଯଦି ଡିଫରେଣ୍ଟ ଅଛି, ତ ଏଠି ଆପଣମାନଙ୍କୁ ନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ନୋ ସିଲେକ୍ଟ କରିକି ଆପଣମାନେ ଯେମିତି ପ୍ରେଜେଣ୍ଟ ଯେମିତି ମାନୁଆଲି ଫିଲ୍ଅପ୍ କରିଥିଲେ, ସେମିତି ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ବି ମାନୁଆଲି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫିଲ୍ଅପ୍ କରିସାରିଲା ପରେ, ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଫ୍ୟାମିଲି ମେମ୍ବର ଗାର୍ଡିଆନ ଡିଟେଲ୍ସ। ଯଦି 18 ବର୍ଷରୁ ଯଦି କମ୍ ଯଦି କାହାର ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଆପଣମାନଙ୍କୁ ଗାର୍ଡିଆନ ଡିଟେଲ୍ସ ବା ଫ୍ୟାମିଲି ଡିଟେଲ୍ସ ମାଗିବ। ତ ଏଠି ଆପଣମାନେ ୟେସ୍ କରିବେ। ୟେସ୍ କରିକି ଏଠି ଆପଣମାନେ ତାଙ୍କର ଗାର୍ଡିଆନର ଫ୍ୟାମିଲିର ଯାହାର ନେମ୍ ଗୋଟେ ନାଁ ଦେବା ପାଇଁ ପଡ଼ିବ, ତାଙ୍କର ରିଲେସନ୍ ଆପ୍ଲିକାଣ୍ଟଙ୍କ ସହିତ କ'ଣ ଅଛି ସେଇଟା ଦେବା ପାଇଁ ପଡ଼ିବ। ଆଉ ଯଦି 18 ଇୟରରୁ ଯଦି ଅଧିକ ଅଛନ୍ତି, ତ ଏଟା ମାଗିବ ନାହିଁ, ଆପଣଙ୍କ ନୋ ହିଁ ଡିଫଲ୍ଟ ରହିବ। ତ ହେଉଛି ଯଦି 18 ଇୟରରୁ କମ୍ ଯଦି ହେଉଛନ୍ତି, ତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ କିମ୍ବା ଗାର୍ଡିଆନ ଯିଏ ଅଛନ୍ତି ତାଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଦେଖିପାରୁଥିବେ, ଏଠି ପର୍ପୋଜ ଅଛି। ତ ପର୍ପୋଜ କୋଉଥିପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଦରକାର ହେଉଛି, ସେଇଟା ଆପଣମାନଙ୍କୁ ଏଠି ପର୍ପୋଜ ଲେଖିବା ପାଇଁ ପଡ଼ିବ। ଆପଣଙ୍କ ସର୍ଭିସ ପାଇଁ ବା ଆପଣଙ୍କ ଜବ୍ ପାଇଁ କୌଣସି ଆପଣମାନେ ଆପ୍ଲାଏ କରୁଛନ୍ତି କି ଆପଣଙ୍କର କୌଣସି ଏଜୁକେସନ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେଇ ସବୁ ଏଠି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କୌଣସି ଜବ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଆପଣମାନେ ସର୍ଭିସ ଲେଖିଦେବେ। ଆଉ ଯଦି ଆପଣମାନେ କୌଣସି ଏଜୁକେସନ ପାଇଁ ବା କୌଣସି ଷ୍ଟଡି ପାଇଁ ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଦରକାର ହେଉଛି, ତ ଏଠି ଆପଣମାନେ ଏଜୁକେସନ ଲେଖିଦେବେ କିମ୍ବା ହାୟର ଏଜୁକେସନ ଲେଖିଦେବେ। ଆଉ ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଯଦି ଆପଣଙ୍କୁ ଦରକାର ଅଛି, ତ ଫର୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣମାନେ ଲେଖିଦେବେ। ତାର ପର୍ପୋଜ ଦେଇ ସାରିଲା ପରେ ତାପରେ ଅଛି ଆପଣଙ୍କର ଡିକ୍ଲାରେସନ ଆସିଯିବ। ଦେଖିପାରୁଥିବେ, ଏଠି ଡିକ୍ଲାରେସନ ଆସିଯିବ। ତାପରେ ଏଠି ଆପଣଙ୍କର ପ୍ଲେସ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଠି ପ୍ଲେସ୍ଟି ଦେଇଦେବେ, କେଉଁ ପ୍ଲେସ୍ରୁ ଆପଣମାନେ ଆପ୍ଲାଏ କରୁଛନ୍ତି ସେ ପ୍ଲେସ୍ ନାଁଟି ଦେଇଦେବେ। ତାପରେ ଏଠି ଦେଖିପାରୁଥିବେ, ବକ୍ସ ଗୋଟେ ଅଛି, I ଏଗ୍ରିରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଏଠି I ଏଗ୍ରିରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ଏଠି କ୍ୟାପଚା କୋଡ଼ଟି ବକ୍ସରେ ଫିଲ୍ଅପ୍ କରିନେଇଯିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ତ ଏଠି ସବମିଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇଯାଉଛି, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କନଫର୍ମେସନ୍ ପେଜ୍ଟି ଆସିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସେଇ ସବୁ ଡିଟେଲ୍ସ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ସବୁ କିଛି ଯଦି କରେକ୍ଟ ଅଛି, ତ ଆପଣମାନଙ୍କୁ ଆଟାଚ୍ ଆନେକ୍ସରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ବି ଯଦି ଭୁଲ ଅଛି ବା କିଛି ବି ଯଦି ଆପଣମାନେ ରଙ୍ଗ ଯଦି ଟାଇପ୍ କରିଦେଇଛନ୍ତି, ତ ଏଠି ଦେଖିପାରୁଥିବେ ଏଡିଟ୍ ଅଛି। ତ ଏଡିଟ୍ରେ କ୍ଲିକ୍ କରିକି ଆପଣମାନେ ଏଡିଟ୍ କରିପାରିବେ। ତ ଏଠି ଆମର ସବୁ କିଛି ଠିକ୍ ଅଛି, ତ ସେଥିପାଇଁ ମୁଁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଇଯାଉଛି। ଆଟାଚ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ହେଉଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କର ସିଲେକ୍ଟ ଅଛି। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିବେ। ପ୍ରଥମେ ଦେଖିପାରୁଥିବେ ଡକୁମେଣ୍ଟ ଟୁ ବି ଆଟାଚ୍। ତ ଏଠି କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ? ତ ଏଠି ଦେଖିପାରୁଥିବେ ରାସନ କାର୍ଡ଼, ଆପଣଙ୍କର ୱାଟର କନେକ୍ସନ ବିଲ୍, ତାପରେ ଅଛି ଏଠି ଆଧାର କାର୍ଡ଼ ବା ଆପଣଙ୍କର ଭୋଟର କାର୍ଡ଼, ଏଇସବୁ ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ କପି ଅଫ୍ ROR ଅଛି। ତ ଏଠି ଆପଣମାନେ କପି ଅଫ୍ ROR select କରିନେଇଯିବେ। Copy of ROR select କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଅଦର। ତାପରେ ଦେଖିପାରୁଥିବେ ଅଦର ଅଛି। ତ ଏଠି ଅଦର ଏଠି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଅଦର ସିଲେକ୍ଟ କରିବା ପାଇଁ ପଡ଼ିବ। ଅଦର ସିଲେକ୍ଟ କରି ସାରିଲା ପରେ ତାପରେ ହେଉଛି ଏଠି ଆପଣମାନେ କ'ଣ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ତ ଡକୁମେଣ୍ଟର ଏଠି ନାଁଟି ଏଠି ଦେବା ପାଇଁ ପଡ଼ିବ, କେଉଁ ଡକୁମେଣ୍ଟଟି ଆପଣମାନେ ଅପଲୋଡ଼ କରୁଛନ୍ତି। ତ ଏଠି ଆପଣମାନେ ଦେଇଦେବେ proof of identity and declaration, proof of identity and declaration ଏଠି ଆପଣମାନେ ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ ଡିକ୍ଲାରେସନ ଫର୍ମ ଅଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟର ଗୋଟେ ସେପାରେଟ ଡିକ୍ଲାରେସନ ଫର୍ମ ଥାଏ। ତ ସେଇ ଡିକ୍ଲାରେସନ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକିରି, ସ୍କାନ୍ କରିକିରି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆଟାଚ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର କପି ଅଫ୍ ROR, ଜମି ପଟ୍ଟାଟି ଯଦି ଆପଣଙ୍କର ଅଜାଙ୍କର ନାମରେ ଅଛି, ତ ଅଜାଙ୍କର ନାମ କିମ୍ବା ତାଙ୍କ ବାପାଙ୍କ ନାମରେ ଅଛି, ତ ଆପଣମାନେ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ, ତାପରେ ହେଉଛି ଆପଣଙ୍କର ଫାଦରଙ୍କର ଆଧାର କାର୍ଡ ଆଉ ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କର ଆଧାର କାର୍ଡ, ତିନି ଜଣଙ୍କର ଆଧାର କାର୍ଡ ଗୋଟେ PDFରେ ଆଟାଚ୍ କରିବେ। ତା ସହିତ ଡିକ୍ଲାରେସନ ଫର୍ମଟି ଆଟାଚ୍ କରିବେ। ଆଉ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଫାଦରଙ୍କର ନେମ୍ରେ ଅଛି, ତ ଆପଣଙ୍କର ଆଧାର କାର୍ଡରେ ଚଳିଯିବ। ଆଉ ଯଦି ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କର ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ ଆଉ ଆପଣଙ୍କର ଫାଦରଙ୍କର ଆଧାର କାର୍ଡ ଦେବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଫାଦରଙ୍କର ନେମ୍ ଥିବା ଦରକାର, ମେନସନ୍ ଥିବା ଦରକାର। ସେଇଭଳି ଆପଣଙ୍କର ଫାଦରଙ୍କର ଆଧାର କାର୍ଡରେ ତାଙ୍କ ଫାଦରଙ୍କର ନାମ ଥିବା ଦରକାର। ନଚେତ୍ ଯଦି ସେମିତି ଯଦି ଆପଣଙ୍କର ଫାଦର ନେମ୍ ଗୁଡ଼ା ଯଦି ଆଧାର କାର୍ଡରେ ନାହିଁ, ତ ଆପଣଙ୍କର ନାମ ଗୁଡ଼ା ମିସମ୍ୟାଚ୍ ହେଇଯିବ, ମ୍ୟାଚ୍ ହେବ ନାହିଁ। ଆପଣଙ୍କର ପଟ୍ଟା ସହିତ, ପଟ୍ଟାରେ ଯେଉଁ ଯାହାର ଯିଏ ଓନର ଅଛନ୍ତି, ତାଙ୍କ ନାମଟା ହେଉଛି ଆପଣଙ୍କର ରିଲେସନଟା ହେଉଛି ମ୍ୟାଚ୍ ହେବ ନାହିଁ। ତ ସେଥିପାଇଁ ଆପଣଙ୍କର ଫାଦର ନେମ୍ ଗୁଡ଼ା ଆପଣଙ୍କର ଆଧାର କାର୍ଡରେ ଥିବା ଦରକାର। ତ ଏହିପରି ଭାବରେ ଆପଣମାନେ ସିରିଆଲ ବାଇ ଆପଣମାନେ ଆଧାର କାର୍ଡ ଗୁଡ଼ା ଆଟାଚ୍ କରିବେ। ଯଦି ଆଧାର କାର୍ଡରେ ଯଦି ବାପା ନାଁ ନାହିଁ, ତ ଆପଣମାନେ ଭୋଟର କାର୍ଡ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟରେ ତାଙ୍କର ଫାଦର ନେମ୍ ଅଛି, ସେଇ ଡକୁମେଣ୍ଟକୁ ମଧ୍ୟ ଆଟାଚ୍ କରିକି ଆପଣମାନେ ଏଠି ଦେଇପାରିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଡକୁମେଣ୍ଟ ସବୁ ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସେଭ୍ ଆନେକ୍ସ ଅଛି। ତ ସେଭ୍ ଆନେକ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ତାପରେ ଅଛି ପୁଣି ଥରେ ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜଟି ଆସିବ। ତ ଦେଖିପାରୁଥିବେ, ଏହିପରି ଆପଣଙ୍କର କନଫର୍ମେସନ୍ ପେଜଟି ଆସିଯିବ। କନଫର୍ମେସନ୍ ପେଜଟି ଆସି ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣମାନେ ଯାହା ଯାହା ଡକୁମେଣ୍ଟ ଏଠି ଫିଲ୍ଅପ୍ କରି ଅପଲୋଡ଼ କରିଥିଲେ, ତ ଏଠି ତାର ଡକୁମେଣ୍ଟ ଲିଷ୍ଟ ଆସିଯିବ। ତ ଆପଣ ଚାହିଁଲେ ୟା ଉପରେ କ୍ଲିକ୍ କରିକି ଆପଣମାନେ ଡକୁମେଣ୍ଟକୁ ଚେକ୍ କରିପାରିବେ। ଆପଣମାନେ ଠିକ୍ ଡକୁମେଣ୍ଟ ଦେଇଛନ୍ତି କି ଆପଣମାନେ କୌଣସି ରଙ୍ଗ ଡକୁମେଣ୍ଟ ଦେଇଛନ୍ତି, ସେଟା ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ। ତାପରେ ହେଉଛି ସବୁ କିଛି ଚେକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ସବମିଟ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିଭ୍ ଆସିଯିବ। ଏକ୍ନୋଲେଜମେଣ୍ଟ ରିସିଭ୍ରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ଗୋଟେ ମିଳିବ। ସେଇ ନମ୍ବରକୁ ୟୁଜ୍ କରିକି ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଉ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିଭ୍ରେ ଆପଣଙ୍କର ଡ୍ୟୁ ଡେଟ୍ ଥିବ, କେବେ ଆପଣଙ୍କର କେତେ ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେବ, ତ ସେଠି ଡ୍ୟୁ ଡେଟ୍ ମଧ୍ୟ ପାଇଯିବେ। ତ ଏହିପରି ଭାବରେ ଆପଣମାନେ ନିଜର ରେସିଡେଣ୍ଟ ସାର୍ଟିଫିକେଟଟିକୁ ଅନଲାଇନରେ ଆବେଦନ କରିପାରିବେ ଅତି ସହଜରେ। ମାତ୍ର ଆପଣମାନେ 5-10 ମିନିଟରେ ହିଁ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ ଅନଲାଇନରେ ଆବେଦନ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ବି ଯଦି ପ୍ରଶ୍ନ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।